ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଅପଡ଼େଟ୍ ରହିଛି OSSTET ବାବଦରେ, ଯାହାକି ବଡ଼ ଅପଡ଼େଟ୍ ରହିଥିଲା, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ଏ ବାବଦରେ ମଧ୍ୟ ସୂଚନା ଦେଇଥିଲି। ସେଇ ଅପଡ଼େଟ୍ ବିଷୟରେ ଆମେ ଜାଣିବା, ଯାହାକି OSSTET ଯେଉଁ ଆପଣଙ୍କର ଡିମାଣ୍ଡ ରହିଥିଲା କି ଭାଷାର ଯେଉଁ 200 ମାର୍କ ବାବଦରେ, ସେ ବାବଦରେ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କର ବଢ଼ିବା କି କମିବା କି ଆପଣଙ୍କର କ'ଣ କରାଯିବ କ'ଣ ନାହିଁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ମଧ୍ୟ ଫଳ ଦେଖିବାକୁ ମିଳିଛି। ଚାଲନ୍ତୁ ସେ ବିଷୟରେ ଆମେ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଥାଶୀଘ୍ର ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଯଥାଶୀଘ୍ର ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ପାଇପାରିବେ OSSTETର ଡେଲି ଲାଇଭ୍ କ୍ଲାସ୍, ଯେମିତିକି ଆପଣଙ୍କର PCMର ରହିଛି ଯେଉଁ କ୍ଲାସ୍ ଆପଣଙ୍କର ରହିଛି PCM class ଏବଂ ଆପଣଙ୍କର ଅଲ୍ କ୍ଲାସ୍ ପାଇବା ଆପଣଙ୍କର, ଯେଉଁଟାକି ଆପଣଙ୍କର ଲାଇଭ୍ କ୍ଲାସ୍ ରହିପାରେ କିମ୍ବା ଆପଣଙ୍କର ରେକର୍ଡ଼ିଂ କ୍ଲାସ୍ ଛଡ଼ାଯାଇପାରେ ଏବଂ ଯାହାକି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣନ୍ତି କି PCM class କେହି ବି ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେଇଥାନ୍ତି ନାହିଁ, କିନ୍ତୁ ଆମ ଚ୍ୟାନେଲ୍ ଆପଣଙ୍କୁ PCM କ୍ଲାସ୍ର ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେବ ପ୍ରତିଟି କୋଶ୍ଚେନ୍ର ଏବଂ ଆପଣଙ୍କର ପ୍ରତିଟି ଟପିକ୍ର। ଯଦି ଆପଣ କମେଣ୍ଟ କରୁଛନ୍ତି ଯେକୌଣସି ଟପିକ୍ର, ତାହାର ଆପଣ କମେଣ୍ଟର ଦିନେ 2 ଦିନ ଭିତରେ ଆପଣ ତାର ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ତା ସହିତ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର TRT ରହିଛି, ଯେଉଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ଆପଣଙ୍କର ହେଉଛି, ତା ପାଇଁ ମଧ୍ୟ ପ୍ରସ୍ତୁତି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆରାମରେ କରିପାରିବେ ଫ୍ରି ଅଫ୍ କଷ୍ଟରେ। ତେଣୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ଦେଖାଉଛି କି ଯେଉଁ ଅପଡ଼େଟ୍ ଆପଣଙ୍କର ଆସିଛି କି ଲେଖାଯାଇଛି 2021-7-10 ତଥା ଆଜି ଯେଉଁ ଅପଡ଼େଟ୍ଟି ଆସିଛି, "Date of form fill up Odisha Secondary School Teacher Eligibility Test OSSTET 2021 has been extended till 18/7/2021"। ଅର୍ଥାତ୍ ଆପଣଙ୍କର ଯେଉଁ OSSTET ଯେଉଁ ଫର୍ମ ଫିଲ୍ଅପ୍ ରହିଥିଲା, ତାହା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି, ଡେଟ୍ ଏକ୍ସଟେଣ୍ଡ ହେଇଛି, ଯାହାକି ଆପଣଙ୍କର 18/7/2021କୁ ଏକ୍ସଟେଣ୍ଡ କରାଯାଇଛି। ଅର୍ଥାତ୍ 18/7/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଏବଂ ତାରି ଭିତରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି 200 ମାର୍କର ଭାଷା ପରୀକ୍ଷା କଥା, ଭାଷା ମାର୍କ ରହିବା କଥା 200 ମାର୍କର, ତାହା ଆପଣଙ୍କର ନିଶ୍ଚିତ ଭାବରେ ସଲ୍ୟୁସନ୍ ହେଇଯିବ ବୋଲି ଯାହାକି ଆମେ ଆଶା କରିପାରିବା ଏବଂ ବହୁତ ଶୀଘ୍ର ଏ ନେଇ ଅପଡ଼େଟ୍ ଆସିବ ଏବଂ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ପାଇପାରିବେ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଆଶା କରିବି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଏଇଭଳି ଭିଡ଼ିଓରେ। ଧନ୍ୟବାଦ।